ପାର୍ଟ 6ରେ ମୁଁ ଖାଦ୍ୟ ପରିରକ୍ଷଣ ବା ଫୁଡ ପ୍ରିଜର୍ଭେସନ ବିଷୟରେ ପଢେଇବି। ଆଗରୁ ଆମେ ମାନେ ଅଲରେଡି ପଢି ସାରିଲେଣି ଯେ ଯେତେବେଳେ ଆମେ ଖାଦ୍ୟ ତିଆରି କରୁଛେ ବା ଶୁଖିଲା ଖାଦ୍ୟ ବି ରଖୁଛେ, ତାକୁ ଆମେ ପ୍ରପରଲି ଘୋଡେଇ ରଖିବା ବା ବନ୍ଦ ଜାଗାରେ ରଖିବା। କାହିଁକି ହେଲେ ଆର୍ଦ୍ରତା ବୃଦ୍ଧି ପାଇବ ନାହିଁ। ଆର୍ଦ୍ରତା ବୃଦ୍ଧି ନ ପାଇଲେ ଅଣୁଜୀବ ବୃଦ୍ଧି ପାଇବେ ନାହିଁ। ଘୋଡାଇ ରଖିଥିଲେ ଖାଇବାଟାକୁ ବହୁତ ସମୟ ପର୍ଯ୍ୟନ୍ତ ଆମେ ଖାଇବା ଉପଯୋଗୀ ରହିପାରିବ। ତଥାପି କେତେକ ସମୟରେ ଆମର ଅବହେଳା ଯୋଗୁ ହଉ ବା ପରିବେଶ ପରିସ୍ଥିତି ନେଇକି ହଉ, ଆମେ ଅଣୁଜୀବ ମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇଥାଉ। ତେବେ ସେଥିରେ ଫୁଡ ପ୍ରିଜର୍ଭେସନର ଆବଶ୍ୟକତା ରହିଛି କିପରି ଆଉ ସେଇଟା କିପରି ଆମର ଦୈନିକ ଜୀବନରେ କାର୍ଯ୍ୟକାରୀ ହଉଛି, ସେଇ ବିଷୟରେ ଧାରଣା କରିବା। ଫାର୍ଷ୍ଟ ହଉଛି, ଆମେ ଧର ଗୋଟେ ଖରାପ ଖାଦ୍ୟଟେ ଖାଇଦେଇଛେ ବାହାରେ। ତୁମେ ମାନେ ବେଳେ ବେଳେ ଖାଇକି ଆସୁଥିବ, ଯୋଉଟା ବରା, ପକୁଡି, ସିଙ୍ଗଡା ଯୋଉ ବାହାରେ ଛାଣୁଛନ୍ତି, ସେଇଟା ବି ଆଣିକି ଖାଉଥିବ, କିଣିକି ଖାଉଥିବ। ଦହିବରା ହଉ, ଘୁଗୁନି ହଉ, ତୁମେ ମାନେ ଦେଖିଥିବ, ଗୁପଚୁପ ହଉ, ବେସିକାଲି ଝିଅମାନଙ୍କ ପାଇଁ, ପୁଅମାନେ ବି ଖାଉଛନ୍ତି। ତ ସେମାନେ ଏ କିଛିଟା ଏଇ ଖାଇବା ଯୋଉଟା ବାହାରେ ଖାଉ ବା ଘରେ ଭୋଜିରେ ବହୁତ ଆମାଉଣ୍ଟ ଯୋଉଟା ତିଆରି ହେଇଥାଏ ବହୁତ ପରିମାଣରେ, ସେଗୁଡ଼ିକ ଖାଇଲେ ମଧ୍ୟ ବେଳେ ବେଳେ ଆମକୁ ଫୁଡ ପଏଜନିଂ ହୋଇଥାଏ। ତେବେ ଫୁଡ ପଏଜନିଂ ର ଗୋଟିଏ କାରଣ ହଉଛି ଯେ ସେଥିରେ ବହୁତ ପରିମାଣରେ ଅପକାରୀ ଅଣୁଜୀବ ଅଛନ୍ତି, ଯଦ୍ୱାରା କି ଆମକୁ ବାନ୍ତି, ଝାଡା, ଜର, ସମୟ ସମୟରେ ଜଣ୍ଡିସ, ହଇଜା ଏସବୁ ହୋଇପାରେ ଏବଂ ସବୁ ଗୁଡ଼ିକ ସଂକ୍ରାମକ ରୋଗ। ଖାଦ୍ୟ ବିଷାକ୍ତ ହବା ପାଇଁ ସେଇ ଅପକାରୀ ଅଣୁଜୀବ ମାନେ ଦାୟୀ। ସେ ବିଷୟରେ ଆମେ ଲାଷ୍ଟ ଲେସନରେ ଧାରଣା କରିଛେ। ସେଥିପାଇଁ ଆମକୁ ଦାୟିତ୍ୱ ଦିଆଗଲା ଯେ ଖାଦ୍ୟ ଖରାପ ନ ହେବା ପାଇଁ, ବହୁତ ସମୟ ଯାଏ ଭଲ ରହିବା ପାଇଁ ଉପାୟ ଅବଲମ୍ବନ କରାଯାଏ, ଯାହାକୁ ଖାଦ୍ୟ ପରିରକ୍ଷଣ ବା ପ୍ରିଜର୍ଭେସନ କୁହାଯାଏ। ଖାଦ୍ୟ ଖରାପ ହବାଟା ହଉଛି ଗୋଟିଏ ରାସାୟନିକ ପ୍ରକ୍ରିୟା, ସେଇଟା ତୁମେମାନେ ବୁଝିବା ଦରକାର। ପିଲାମାନେ, ଖାଦ୍ୟ ଯେତେବେଳେ ଖରାପ ହଉଛି, ସେଇଟା ଗୋଟିଏ ରାସାୟନିକ ପ୍ରକ୍ରିୟା। ଆଗରୁ ମୁଁ କହିଛି, ଯେତେବେଳେ ଆମେ ଖାଦ୍ୟକୁ ଖୋଲା ରଖୁଛେ, ସେଇଟା ବାୟୁମଣ୍ଡଳୀୟ ଅମ୍ଳଜାନ ସଂସ୍ପର୍ଶରେ ଆସି ଅକ୍ସିଡାଇଜ ହୋଇଯାଏ, ମାନେ ସେଥିରୁ ଅମ୍ଳ ହୋଇଯିବ, ସେଇଟା ଏସିଡିକ ହେଇଯିବ ଏବଂ ଖାଦ୍ୟଟି ନଷ୍ଟ ହୋଇଯାଏ। କ୍ଷୀର ମଧ୍ୟ ବାହାରେ ଯଦି ତମେ ଗରମ ନ କରି ବହୁତ ସମୟ ପର୍ଯ୍ୟନ୍ତ ରଖିଦେଇଛ କିମ୍ବା, ତେବେ କ୍ଷୀରଟି ଫାଟିଯାଏ। ଏଇଭଳି ଦୁର୍ଗନ୍ଧ ମଧ୍ୟ ବାହାରେ ଖାଇବାଟି ଖରାପ ହେଲେ, ଦୁର୍ଗନ୍ଧ ବାହାରିବାର ଅର୍ଥ ହଉଛି ସେଥିରେ କେମିକାଲ ରିଆକ୍ସନ ଅଲରେଡି ହେଇସାରିଛି, ରାସାୟନିକ ପ୍ରକ୍ରିୟା ହେଇସାରିଛି। ରଙ୍ଗ ବଦଳେ ସମୟ ସମୟରେ ଫିମ୍ପି, ମାନେ ଅପକାରୀ ଅଣୁଜୀବ ଯୋଉଟା କବକ ବହୁତ ମାତ୍ରାରେ ବଂଶ ବୃଦ୍ଧି କରିଦେଇଛନ୍ତି, ସେଥିପାଇଁ ବଡ ହେଇକି ଆମ ଆଖିକୁ ସେଟା ଫିମ୍ପି ଭଳିଆ ଦେଖାଯାଏ, ପଚିଯାଏ, କ୍ଷୀର ଫାଟିଯାଏ, ଖଟା ହୋଇଯାଏ। ଏ ସବୁ ହଉଛି ଗୋଟିଏ ଗୋଟିଏ ରାସାୟନିକ ପ୍ରକ୍ରିୟା। ତେଣୁ ଖାଦ୍ୟ ଖରାପ ହବାଟା ଅଲମୋଷ୍ଟ ଯାହାବି ତୁମେ ଦେଖିବ, ଖାଦ୍ୟ ଯୋଉଠି ଆମକୁ ଦେଖାଯାଏ ଯେ ଖାଦ୍ୟ ଖରାପ ହବାରେ ଜଣା ପଡେ, ତା ମାନେ ସେଇଠି ଗୋଟେ ରାସାୟନିକ ପ୍ରକ୍ରିୟା ସଂଗଠିତ ହୋଇଛି। ତେବେ ସେହି ରାସାୟନିକ ପ୍ରକ୍ରିୟାକୁ ରୋକିବା ପାଇଁ ଆମେ କଣ କରୁ ନା କିଛି ପ୍ରିଜର୍ଭେସନ ଆଡ କରୁ। କିପରି? ଫାର୍ଷ୍ଟ ହଉଛି ଗରମ ବା ଥଣ୍ଡା ପଦ୍ଧତି। ଗରମ ବା ଥଣ୍ଡା ପଦ୍ଧତି, ଗରମ କରିବ ବା ଥଣ୍ଡା କରିବ ବା ଗରମ କରିକି ଥଣ୍ଡା କରିକି ରଖିଲେ କିଛି ହବନି। ଫାର୍ଷ୍ଟ ହଉଛି କ୍ଷୀର ଗରମ କରିକି ରଖିବା ବା ଖାଇବା ଘୋଡେଇକି ଫ୍ରିଜ ରଖିବା। ହେଲେ କଣ ହବ? ଉଭୟ ଅତ୍ୟଧିକ ଗରମ ବା ଅତ୍ୟଧିକ ଥଣ୍ଡାରେ ଅଣୁଜୀବ ମାନେ ବଂଶ ବିସ୍ତାର କରିପାରନ୍ତି ନାହିଁ। ଏଭଳି ଜାଗାରେ ସେମାନେ ଜନ୍ମ ମଧ୍ୟ ନିଅନ୍ତି ନାହିଁ। କାହିଁକି ନା ସେମାନଙ୍କ ପାଇଁ ଯଦି ବଢିଆ କ୍ଲାଇମେଟ ଅଛି, ମାନେ ଯେମିତି ଲାଇକ୍ ନର୍ମାଲ କ୍ଲାଇମେଟ ଅଛି, ଦେଖିବ ଶରତ ଋତୁ, ବସନ୍ତ ଋତୁରେ ହିଁ ଅଧିକ ରୋଗ ହୁଏ। ଗ୍ରୀଷ୍ମ ଦିନେ ବା ଶୀତ ଦିନେ ଅଧିକ ରୋଗ ହୁଏ ନାହିଁ। ଯୋଉଟା ସଂକ୍ରାମକ ରୋଗ ସବୁବେଳେ ବର୍ଷା ପରେ ଶରତ ଋତୁ ବା ବସନ୍ତ ଋତୁରେ ହୋଇଥାଏ ବା ଫଗୁଣ ମାସରେ, ଫାଲ୍ଗୁନ ମାସରେ ହୋଇଥାଏ, ଚୈତ୍ର ମାସରେ ହୋଇଥାଏ, ଯୋଉଗୁଡ଼ିକ ହଉଛି ବସନ୍ତ ଋତୁର ଅନ୍ତର୍ଭୁକ୍ତ। କାହିଁକି ନା ଯେତେବେଳେ ସୁଇଟେବୁଲ ହେଇଯିବ କଣ୍ଡିସନ, ସେତେବେଳେ ଅଣୁଜୀବ, ଅପକାରୀ ଅଣୁଜୀବ ହୁଅନ୍ତୁ ବା ଉପକାରୀ ହୁଅନ୍ତୁ, ସମସ୍ତେ ବଂଶ ବୃଦ୍ଧି କରନ୍ତି। ତେଣୁ ଫାର୍ଷ୍ଟ ହଉଛି ଗରମ ଓ ଥଣ୍ଡା ପଦ୍ଧତି। କ୍ଷୀର ଗରମ କରିକି ରଖିବା, ଦହି ହୋଇଗଲା ପରେ ଫ୍ରିଜରେ ରଖିବା, ଛେନା ଛିଣ୍ଡିଗଲା ପରେ ଫ୍ରିଜରେ ରଖିଦବା, ଖାଇବା ଯଦି ବଳି ଯାଇଛି ଫ୍ରିଜରେ ରଖିଦବା, ଯଦ୍ୱାରା କି ଅଣୁଜୀବ ମାନେ ବଂଶ ବିସ୍ତାର କରିପାରିବେ ନାହିଁ। ଏଇଥିରେ ସେକେଣ୍ଡ କ୍ୱେଶ୍ଚିନରେ, ସେକେଣ୍ଡରେ ମୁଁ ପାଶ୍ଚରୀକରଣ ଲେଖିଛି। ପାଶ୍ଚରୀକରଣ କାହିଁକି ଇମ୍ପୋର୍ଟାଣ୍ଟ ଏବଂ କାହିଁକି ମୁଁ ଏଠି ଲେଖୁଛି, ଏହାକୁ ଲୁଇ ପାଶ୍ଚର ବାହାର କରିଥିଲେ, ସେଇଟା ଆଗରୁ ତୁମେ ମାନେ ଜାଣିଛ। 2 ମାର୍କର କ୍ୱେଶ୍ଚିନ୍ ପଡିବ, ପାଶ୍ଚରୀକରଣ କଣ ବୁଝାଅ।
କ୍ଷୀର ବା ହଉ ବା ପାଣି ହଉ, ସେଗୁଡ଼ିକ 100ରୁ 120 ଡିଗ୍ରୀ ସେଲସିୟସରେ ଫୁଟିବା ଷ୍ଟାର୍ଟ କରେ। ନ ଫୁଟେଇକି 70 ଡିଗ୍ରୀ ସେଲସିୟସରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରିକି ସଙ୍ଗେ ସଙ୍ଗେ ଥଣ୍ଡା କରି ସାଇତି ରଖାଯାଏ। କୋଉଥିରେ? ତମର ଯୋଉ ପ୍ୟାକେଜ କ୍ଷୀର ଆସୁଛି, ଏକ୍ସାମ୍ପଲ ତମେ ଜାଣିଛ ଓମଫେଡ, କହିବା ଦରକାର ନାହିଁ। ଓମଫେଡ ଛଡା ମିଲ୍କି ମୁ, ଆହୁରି ବିଭିନ୍ନ ପ୍ରକାର ଡାଇରୀ ପ୍ରଡକ୍ଟସ ଆସିଲାଣି ଯୋଉଗୁଡାକ ପ୍ୟାକ୍ ହେଇକି ଆସୁଛି। ସେଗୁଡ଼ିକୁ କଣ କରାଯାଉଛି? ଫାର୍ଷ୍ଟ ସେ କ୍ଷୀରକୁ ପୁରା ଟୋଟାଲି ଫୁଟା ଯାଉନାହିଁ। କ୍ଷୀର ଅଣାଗଲା, କଲେକ୍ସନ କରିକି ସେମାନେ ସେ ଡାଇରୀ ଫ୍ୟାକ୍ଟ୍ରିରେ ଦେଇ ଦଉଛନ୍ତି। ସେଠି ସେମାନେ କଣ କରୁଛନ୍ତି? ତାକୁ ପାଶ୍ଚରାଇଜ କରିଦଉଛନ୍ତି, ମାନେ ପାଶ୍ଚରୀକରଣ କରୁଛନ୍ତି। 70 ଡିଗ୍ରୀ ସେଲସିୟସରେ କ୍ଷୀରକୁ ଗରମ କରାଯାଉଛି ଆରାଉଣ୍ଡ 15 ଟୁ 30 ସେକେଣ୍ଡସ୍। ତାପରେ ତାକୁ ଥଣ୍ଡା କରି ପ୍ୟାକ୍ କରି ପ୍ୟାକେଜିଂ କରିକି ବିକ୍ରି ପାଇଁ ଛଡାଯାଉଛି। ହେଲେ କଣ ହଉଛି? ବହୁତ ସମୟ ପର୍ଯ୍ୟନ୍ତ କ୍ଷୀରଟି ରହୁଛି ଏବଂ ସେ କ୍ଷୀରକୁ ତୁମେ ମାନେ ଗରମ ନ କରି ମଧ୍ୟ ପିଇ ପାରିବ ଡାଇରେକ୍ଟଲି। ଏହାକୁ ପାଶ୍ଚରୀକରଣ କୁହନ୍ତି। ଏଥିରେ ଥରେ ଯେହେତୁ 70 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ସେଟା ଗରମ ହୋଇଯାଇଛି, ତାପରେ ଥଣ୍ଡା କରାହେଇଯାଇଛି। ମାନେ ଓମଫେଡ କିଣିକି ଆଣିଲା ବେଳେ ଦେଖିଥିବ, ସେଟା ନର୍ମାଲି ଥଣ୍ଡା ଜାଗାରେ ରଖାହେଇଥାଏ, ଯଦ୍ୱାରା କି କ୍ଷୀରଟି ଭଲ ରହିବ। ସୋ ସେଇ ପ୍ରୋସିଜିଅରକୁ ପାଶ୍ଚରୀକରଣ କୁହାଯାଏ। ଏଇଟା 2 ମାର୍କସ କ୍ୱେଶ୍ଚିନ୍ ଆସିପାରେ। ତାପରେ ପାଶ୍ଚରୀକରଣ ପଢି ସାରିଲା ପରେ ଆମେ ନେକ୍ସଟ ଲେଭେଲକୁ ଯିବା। ନେକ୍ସଟ ହଉଛି ଗରମ ଥଣ୍ଡା ପଦ୍ଧତି ପଢିଲେ, ପାଶ୍ଚରୀକରଣ ପଢିଲେ, ତାପରେ ସାଇତି ରଖିବା ଓ ପ୍ୟାକିଂ। ଯେମିତି ବିଭିନ୍ନ ଜିନିଷ ଆଜିକାଲି ଯୋଉଗୁଡାକ ଡ୍ରାଏ ଫ୍ରୁଟ୍ସ ହଉ, ଲାଇକ୍ ଖଜରା ହଉ, ତେନ୍ତୁଳି ହଉ, ତୁମର ଦେଖିଥିବ ବହୁତ ପ୍ୟାକ୍ ହେଇକି ଫୁଡ ଗୁଡାକ ଆସୁଛି। ମସଲା ମସଲି ହଉ, ତାକୁ ବାୟୁରୁଦ୍ଧ କରାଯାଇ ଡବା ବା ପ୍ୟାକେଟରେ ଛଡାଯାଉଛି। ପୁରା ପ୍ରେସର ବାହାର କରାହେଇଯାଇକି, ବାୟୁଟା ବାହାର କରାହେଇଛି, ପ୍ରେସର ଆପ୍ଲାଏ କରାଯାଇକି ବାୟୁ ବାହାର କରାଯାଉଛି ଏବଂ ସିଲ୍ କରିକି ପ୍ୟାକେଟରେ ବିକ୍ରି କରାଯାଉଛି। ବା ଟେଟ୍ରା ପ୍ୟାକରେ ଜୁସ୍ ଆସୁଛି, ତୁମେ ପିଉଛ, ବଟଲରେ ବି ଆସୁଛି ସସ୍ ଯୋଉଟା ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ସୋ ଏଗୁଡା କହନ୍ତି ସାଇତି ରଖିବା ବା ପ୍ୟାକିଂ କରିକି ବିକ୍ରି କରିବା ବା ଘରେ ରଖିବା। ଫୋର୍ଥ ହଉଛି ଲୁଣ ଦ୍ଵାରା ପରିରକ୍ଷଣ। ଲୁଣ ଦ୍ଵାରା ପରିରକ୍ଷଣ କଣ? ଦେଖିଥିବ ମାଛ ରାନ୍ଧ, ମାଂସ ରାନ୍ଧ, ତୁମେ ଯାହା ବି ରାନ୍ଧ, ଯାହା ବି ରନ୍ଧା ଯାଉଛି, ସେଥିରେ ଆମେ ନର୍ମାଲି ଲୁଣ ୟୁଜ କରୁ। କାହିଁକି? ଲୁଣ ହଉଛି ନିଜେ ଗୋଟେ ପ୍ରିଜରଭେଟିଭ ବା ପରିରକ୍ଷକ। ତା ଛଡା ଲୁଣ ଥିଲେ ସେଇ ଜିନିଷ ଗୁଡିକ ସାଙ୍ଗେ ସାଙ୍ଗେ ପଚେ ନାହିଁ। ତେଣୁ ଆମେ ଯେତେବେଳେ ନନଭେଜ ରୋଷେଇ କରୁଛେ, ଫାଷ୍ଟ ଆଗ ସେଥିରେ ଲୁଣ ପଡେ, ହଳଦୀ ପଡେ ଏବଂ ତେଲ ପଡେ, ଯଦ୍ୱାରା କି ସେଇଟା ବହୁତ ସମୟ ପର୍ଯ୍ୟନ୍ତ ଯଦି ଆମେ ରୋଷେଇ ନ ବି କରୁଛେ, ତାହେଲେ ସେଇଟା ଖରାପ ହବ ନାହିଁ। ତା ଛଡା ହଳଦୀରେ ଥିବା ତମର ରୋଗ, ସେଇଟା ରୋଗ ଦାଉରୁ ରକ୍ଷା କରେ, ସେ ପରିରକ୍ଷକ। ତେଣୁ ସେଇ ଜିନିଷ ଗୁଡ଼ିକ ଖାଇଲେ ଆମକୁ ରୋଗ ହବ ନାହିଁ। ସେକେଣ୍ଡ, ଅଁଳା, ତେନ୍ତୁଳି, କଞ୍ଚା ଆମ୍ବ ଏଗୁଡିକ ମଧ୍ୟ ଲୁଣ ଦେଇକି ଆମେ ତିଆରି କରୁ। କୋଉଥିରେ ତିଆରି କରୁ? ଆଚାରରେ ତିଆରି କରୁ। ତ କେବଳ ଲୁଣ ତ ନୁହଁ, ଆଉ କଣ କଣ ପଡେ ମନେ ପକାଅ। ଲୁଣ ଛଡା ସେଥିରେ ତେଲ, ଚିନି ଏଗୁଡିକ ପଡେ। ତ ସେଗୁଡିକ ହଉଛି ନ୍ୟାଚୁରାଲ ଆମର ପରିରକ୍ଷକ। ଆମ ଆଖପାଖରେ ଆମେ ପାଉ, ଘରେ ସେଟା ଆମେ ନର୍ମାଲି ଡେଲି ଲାଇଫରେ ୟୁଜ କରୁ। ଚିନିରେ ଥିବା ଯୋଉ ଶର୍କରା, ସେଇଟା କଣ କରେ? ଗୋଟେ ନ୍ୟାଚୁରାଲ ଖାଦ୍ୟ ପରିରକ୍ଷକ ଭାବରେ କାମ କରେ। ଜାମ୍, ଜେଲି, ସ୍କ୍ୱାସରେ ଚିନି କଣ କରେ? ସେମାନଙ୍କର ଜଳୀୟ ଅଂଶଟିକୁ ଭିଡି ନିଏ, ଯଦ୍ୱାରା କି ଅଣୁଜୀବ ବଂଶ ବିସ୍ତାର କରିପାରନ୍ତି ନାହିଁ। ଏବଂ ନର୍ମାଲି ଜାମ୍, ଜେଲି, ସ୍କ୍ୱାସ ଏଗୁଡିକ ଥଣ୍ଡା ଜାଗାରେ ରଖାଯାଏ, ଯଦ୍ୱାରା କି ସେଗୁଡିକ ଜଲ୍ଦି ଖରାପ ହେବ ନାହିଁ। ତା ଛଡା ଏଥିରେ ବିଭିନ୍ନ ପ୍ରକାର ଏସିଟିକ ଏସିଡ, ଭିନେଗାର ଭଳି ବିଭିନ୍ନ ଇଏ ଜିନିଷ ଗୁଡିକ ପଡେ। ଖାଦ୍ୟ ପରିରକ୍ଷକ ଯୋଉଗୁଡିକ ଆମେ ବାହାରୁ କିଣୁଛୁ, ସେଥିରେ ପକାଯାଏ କାରଖାନା ମାନଙ୍କରେ, ଯଦ୍ୱାରା କି ସେଟା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ନେକ୍ସଟ ହଉଛି ତେଲ। ତେଲରେ ଆଚାରରେ ପଡେ, ମାଛ ମାଂସ ରୋଷେଇ ବେଳେ ତେଲରେ କରାଯାଏ, ପନିପରିବା ରୋଷେଇ ମଧ୍ୟ ତୁମେମାନେ ତେଲରେ କର। ତା ଛଡା କେତେ ଜାଗାରେ ବାହାରେ, ଭାରତ ବାହାରେ ମଧ୍ୟ ବହୁତ ପନିପରିବାକୁ, ଯେପରି ହେଲା ତୁମର ଆଲୁପାନ ବୋଲି ଗୋଟେ ଅଛି, ସେଇଭଳି ସେମାନେ ଲଙ୍କା, କଞ୍ଚା ଲଙ୍କା, ଟମାଟୋ, ଲେମ୍ବୁ ଏଗୁଡିକ ତେଲ ଦ୍ଵାରା ସେମାନେ ପ୍ରତିଦିନ ଶୁଖେଇ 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 ସେଥିରୁ ପିକଲ ତିଆରି କରନ୍ତି। ସେଥିରେ ବେସିକାଲି ତେଲ ଏବଂ ଲୁଣ ହିଁ ପଡିଥାଏ, ଆଉ କୌଣସି ମସଲା ମସଲି ପଡିନଥାଏ। ସୋ ଏଗୁଡିକ ହଉଛନ୍ତି ପ୍ରାକୃତିକ ଭାବରେ ଆଭେଲେବଲ ପରିରକ୍ଷକ। ତା ଛଡା ଅନ୍ୟ କେତେକ ପରିରକ୍ଷକ ଅଛନ୍ତି, ଯେପରିକି ଭିନେଗାର, ଏସିଟିକ ଏସିଡ, ସୋଡିୟମ ବେଞ୍ଜୋଏଟ୍, ନାଁ ଗୁଡ଼ିକ ମନେ ରଖିବ। ଏଗୁଡ଼ିକ ରାସାୟନିକ ପରିରକ୍ଷକ, ଯୋଉଗୁଡାକ ଆମକୁ ଏମିତି ମିଳେନି, ଆମକୁ କିଣିକି ଆଣିବାକୁ ପଡେ ମାର୍କେଟରୁ। ସୋଡିୟମ ମେଟା ବାଇସଲଫାଇଟ୍, ଏଗୁଡ଼ିକ ମଧ୍ୟ ଆମର କାରଖାନାରେ ଯେତେବେଳେ ଜାମ୍, ଜେଲି, ସ୍କ୍ୱାସ୍, ସସ୍ ତିଆରି ହଉଛି, ଟମାଟୋ ସସ୍ ତିଆରି ହଉଛି, ଚିଲି ସସ୍, ସୋୟା ସସ୍, ବିଭିନ୍ନ ପ୍ରକାର ଯାହା ବି ତମେ ପ୍ରିଜରଭେଟିଭ ଦେଖୁଛ, ଯୋଉଗୁଡାକ ତମେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରୁଛ, ସେଇଗୁଡ଼ିକ ସବୁଥିରେ vinegar, acetic acid, sodium benzoate, sodium metabisulphite ପଡୁଛି। ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ତମେ ପ୍ୟାକେଜ ଫୁଡ ଆଣୁଛ, ସେତେବେଳେ ନିଶ୍ଚୟ ତାର ଇନଗ୍ରିଡିଏଣ୍ଟସଟି ପଢିବ, ହେଲେ ତୁମେ ମାନେ ଜାଣିପାରିବ ମସଲା ହଉ, ସସ୍ ହଉ, ସ୍କ୍ୱାସ୍ ହଉ, ତୁମର ଟେଟ୍ରା ପ୍ୟାକରେ ଯୋଉ ମିଲ୍କ ଆସୁଛି, ମାନେ କ୍ଷୀର ଆସୁଛି, ଟେଟ୍ରା ପ୍ୟାକରେ ଯୋଉ ଜୁସ୍ ଆସୁଛି, ସେଗୁଡ଼ିକରେ କଣ କଣ ପ୍ରିଜରଭେଟିଭ ପଡୁଛି ତାର ଗୋଟେ ଲିଷ୍ଟ କର। ସେଥିରେ ଲେଖାଯାଉଛି, ବ୍ରାକେଟରେ ପ୍ରିଜରଭେଟିଭ ଲେଖାଯାଉଛି, ଖାଦ୍ୟ ପରିରକ୍ଷକ ବୋଲି ଲେଖାଯାଉଛି ଇଂଲିଶରେ ପ୍ରିଜରଭେଟିଭ ସେଇଟା। ସୋ ତୁମେ ମାନେ ତାର ଗୋଟେ ଲିଷ୍ଟ ବନାଅ ଯେ କୋଉ କୋଉ ପ୍ରିଜରଭେଟିଭ ଗୁଡ଼ିକ ଆମର ଖାଦ୍ୟ ପଦାର୍ଥରେ ୟୁଜ ହଉଛି ଏବଂ ସେଗୁଡ଼ିକ ପ୍ରକୃତରେ ଆମର ଦେହ ପାଇଁ ଭଲ କି ନୁହେଁ। ସୋ ଏଇ କାମଟି ମୁଁ ତୁମ ପାଇଁ ଛାଡ଼ିଲି। ତେବେ ଖାଦ୍ୟ ପରିରକ୍ଷଣ ବିଷୟରେ ଆମେ ଭଲରେ ପଢିଲେ। ନ୍ୟାଚୁରାଲ ଆମ ପାଖରେ ଯୋଉଗୁଡିକ ରହୁଛି ଖାଦ୍ୟ ପରିରକ୍ଷକ, ସେଗୁଡ଼ିକ ହଉଛନ୍ତି ଚିନି, ଲୁଣ, ତେଲ ଏବଂ ଗରମ ଥଣ୍ଡା ପଦ୍ଧତି ବା ବନ୍ଦ କରିକି ରଖିବା, ମାନେ ଭଲ କି ପ୍ୟାକିଂ କରିକି ରଖିବା ବା ଡବାରେ ରଖିବା। ତା ଛଡା କେତେକ ରାସାୟନିକ ପ୍ରକ୍ରିୟା ବନ୍ଦ କରିବା ପାଇଁ ମଧ୍ୟ ଆମେ ବିଭିନ୍ନ ପରିରକ୍ଷକ ୟୁଜ କରୁ, ଯଦ୍ୱାରା କି ଖାଦ୍ୟ ନଷ୍ଟ ହୁଏ ନାହିଁ। ଆଚ୍ଛା, ଦହି ମଧ୍ୟ ନିଜେ ଗୋଟେ ଖାଦ୍ୟ ପରିରକ୍ଷକ। ସେଥିରେ ବହୁତ ପରିମାଣରେ ଗୁଡ ବ୍ୟାକ୍ଟେରିଆ ଥାନ୍ତି ଆଉ ଦହି ଯୋଉଥିରେ ପକାଯାଏ, ରୋଷେଇ ତିଆରି ହୁଏ, ସେଇଟା ମଧ୍ୟ ଜଲ୍ଦି ଖରାପ ହୁଏ ନାହିଁ। ସୋ ଆଜିର ଭିଡିଓଟି ଏଇଠି ମୁଁ ଫିନିଶ କରୁଛି। ସେକେଣ୍ଡ ଚାପ୍ଟରଟି ଆମର ସରିଯାଇଛି। ଆଶା କରୁଛି ସେକେଣ୍ଡ ଚାପ୍ଟରରେ କାହାର କୌଣସି ଡାଉଟ ନଥିବ। ଯଦି ଅଛି, ନିଶ୍ଚୟ ଲେଖି ଜଣାଇବ। ବୁକ୍ସ ରାପିଡ ପ୍ଲାଟଫର୍ମରେ ଆମର ଭିଡିଓ ଗୁଡ଼ିକ ପବ୍ଲିଶ ହଉଛି। ଭିଡିଓ ଗୁଡ଼ିକ ତୁମକୁ ଭଲ ଲାଗିଲେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଡାଉଟ ଥିଲେ ନିଶ୍ଚୟ ଲେଖି ଜଣାଇବ। ତା ଛଡା କେତେକ କ୍ୱେଶ୍ଚିନାର ମଧ୍ୟ ପରେ ଆସିବ। ମୁଁ ଭିଡିଓ ଗୁଡ଼ିକର ମଧ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ କରୁଛି, ତା ବାଦ ଅନ୍ୟ କେତେକ କ୍ୱେଶ୍ଚିନ୍ ମଧ୍ୟ ଆସିବ, ସେଗୁଡ଼ିକ ତୁମେ ସଲ୍ଭ କଲେ ଆମେ ସେଇଟା ନିଶ୍ଚିତ ପବ୍ଲିଶ କରିବୁ। Take care. Good day.